ଗୋଟେ ଜାଣିଛୁ ନା? ଏଇ ତ ଏଇଟା ମୋ ଡୁଗୁଟା। ଓଲୋ ଓଲୋ ଓଲୋ, ଏଇଟା ମୋ ଡୁଗୁ। ଏଇଟା ଦେଖ ଦେଖ, ମୋ ଡୁଗୁଲୁ ମଜାକୁ ଦେଖ, ମୋ ଡୁଗୁଲୁ ମଜାକୁ। ହାଇ କରିଦେ, ହାଇ କରିଦେ। ମୁଁ ଡୁଗୁ, ମୋ ନାଁ ଡୁଗୁ, ମୁଁ ଗୋଟେ ଡୁଗୁ।
ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ଅଷ୍ଟମୀ ଦିନର ବ୍ଲଗ୍। ତ ଏଠି ମୁଁ ପିଠା ବନାଉଛି, ମାନେ ବୋଉ ଗୋଟେ ଭାରି ବସେଇ ଦେଇଥିଲେ ପୂଜା ପାଇଁ। ବାକି ଏପଟେ ଆଉ ସବୁ ପ୍ରିପାରେସନ୍ ଚାଲିଛି। ମାନେ ଯେତେବେଳେ ଦିନ ଦ୍ୱିପହର କେତେ 11ଟା ଟାଇମ୍ ହେବ। ତ ଏଠି କୋବି ଆଳୁ ଭଜା ହେଇକି ରଖାହେଇଛି, ଦିନବେଳା ତରକାରୀ ହେବ। ତ ମୁଁ ପୁଅକୁ ଫାଷ୍ଟ ରେଡ଼ି କରିଦେବି। ତାକୁ ଗାଧେଇ ପାଧେଇ ଦେଇଥିଲି, ଟିକେ ଖାଇବାକୁ ଦେଇ ଦେଇଥିଲି, ସେ ଖେଳୁଥିଲା। ମୁଁ ଟିକେ ଟିକେ ରୋଷେଇ ବନାଉଥିଲି ଆଉ ତାକୁ ଟିକେ ଦେଖୁଥିଲି। ତ ଏଠି ଦେଖନ୍ତୁ, ତାକୁ ଏବେ ତାର ପୂଜା ହେବ, ମାନେ ଅଷ୍ଟମୀ ପାଇଁ। ତ ବୋଉ ସେଠି ସବୁ ଯୋଗାଡ଼ ଚଲେଇଛନ୍ତି ପୂଜା ପାଇଁ। ଆଉ ମୁଁ ଏଠି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ନେଇଯିବି। ସେ ତାର ପୂଜା କଲା ପରେ ତାପରେ ଆଉ କିଛି ନାହିଁ। ପୂଜା ପାଇଁ ପିଠା କଢ଼ା ହେଇକି ରଖା ହେଇଯାଇଛି। ଆଉ ବାକି ପୁଅ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି ସେଠି। ମୁଁ ଏଠି ପୁଅକୁ ରେଡ଼ି କରିକି ନେଇଯିବି, ତାର ପୂଜା ହେବ। ଦେଖନ୍ତୁ, ସେ ଏତେ ଦୁଷ୍ଟ, ଜମା ବି ଦେଖେଇବନି କେବେ ଡ୍ରେସ୍ ପିନ୍ଧିଲା ବେଳେ। ଏମିତି ହିଁ ଚିଡ଼ଚିଡ଼ ହେବ, ତାକୁ ଖାଲି ଜବରଦସ୍ତି ପିନ୍ଧେଇବାକୁ ପଡ଼େ। ବହୁତ ଦୁଷ୍ଟଟେ ସେ, ଜମା ଦେଖାଏନି କିଛି। ତ ଏମିତି ଦେଖନ୍ତୁ କେତେ ଜୋରେ ସେ କାନ୍ଦୁଛି। ତ ଏମିତି ପିନ୍ଧି ସାରିଲା ପରେ ତାପରେ ସେ ତାର ଆପେ ଖେଳୁଥିଲା ଠିକ୍ସେ। ତ ଏଠି ଦେଖନ୍ତୁ, ପୂଜା ପାଇଁ ରେଡ଼ି ହେଇଗଲାଣି। ପିଠା ଆସି ଥୁଆ ହେଇଛି, ଦୀପ ଲଗା ହେଇଯାଇଛି। ଠାକୁର ଘରେ ଏଇଟା ହୁଏନି ଆମର। ଏଇଠି ଏମିତି ହଲ୍ରେ ଏଇଠି ଟିକେ ପିଢ଼ା ରଖା ହେଇକି ଏଇଠି ଗୋବର 5ଟା କି 7ଟା ଏମିତି କ'ଣ ରଖା ହୁଏ। ତା ଦେହରେ ଫୁଲ ରଖା ହେଇକି ଏମିତି ପୂଜା ହେବ ତାର। ଦୁବ, ବରକୋଳି ପତ୍ର, ଚାଉଳ ଏସବୁ ରଖା ହେଇକି ତାର ପୂଜା ହେବ। ତ ଏମିତି ଦେଖନ୍ତୁ, ହଁ, ଦୁଷ୍ଟ କେମିତି ହେଉଛି। ତ
ଏଠି ପୂଜା ହବ ପିଠା, ପୋଡ଼ ପିଠା, ଏ ସରି, କ'ଣ ଏଣ୍ଡୁରି ପିଠା, ଏଣ୍ଡୁରି ପିଠା। ହଁ।
ବୋଉ ସେଠି ପିଠା ସଜାଡ଼ୁଛନ୍ତି। ତରକାରୀ ବି ହେଇଯାଇଥିଲା, ତରକାରୀ ବି ଆସିଗଲା ପୂଜା ହେବ ବୋଲି। ତ ମୁଁ ତାକୁ ଟିକେ ଚନ୍ଦନ ସିନ୍ଦୁର ଲଗାଉଛି, ତଥାପି ସେ ଦେଖଉନି। ଦେଖନ୍ତୁ, ଦୌଡ଼ିକି ପଳାଉଛି, ଭାରି ଦୁଷ୍ଟ ସିଏ। ତ ତା ପଛରେ ମୁଁ ଖାଲି ଦୌଡ଼ି ଦୌଡ଼ି ମୋ ଦିନ ଯାଉଛି। ତ ଏମିତି ଆଉ ତାକୁ ଟିକେ ଯାହା ଯେତିକି ହଉ ଲଗେଇଲା। ମୁଁ ଭାବିଥିଲି ତାକୁ ଟିକେ ଚନ୍ଦନ ଟୋପା ହେରିକା ଲଗେଇବି, ବଟ୍ ସେମିତି ହେଇପାରିବନି। ଆର ବର୍ଷ ସେ ଶୋଇଥିଲା, ମୁଁ ତାର ଲଗେଇ ଦେଇଥିଲି। ତ ଏଥରକ ଆଉ ଲଗେଇନି ତାର, ସେ ଯାହା ଯେତିକି ଲଗେଇଲା, ଆଉ କ'ଣ କରିବା, ଜମା ତ ଦେଖେଇବନି କିଛି। ତ ଏମିତି ଏଠି ବୋଉ ତାଙ୍କର ସଜଡ଼ା ସଜଡ଼ି କରୁଛନ୍ତି। ତାପରେ ତାର ଏଠି ଆମେ ତ ମୁଁ ଏବେ ଘଣ୍ଟି ଘଣ୍ଟି ନେଇକି ଆସିଲି। ସେ ତ ଜମା ଦେଖାଉନି କିଛି, ଘଣ୍ଟି ବି ନେଇକି ପଳେଇବ। ଦେଖନ୍ତୁ, ଏବେ ଘଣ୍ଟି ବଜେଇବା ପାଇଁ ବି ରହିଲାନି, ଏତେ ଦୁଷ୍ଟ ସିଏ। ମାନେ ଆମକୁ ଘଣ୍ଟି ବି ଦେଲାନି ଟିକେ ପୂଜା କରିବାକୁ, ସେ ଧରିକି ପଳେଇଲା ଦେଖନ୍ତୁ। ଆଉ ବୋଉ ତାଙ୍କର ପୂଜା ଷ୍ଟାର୍ଟ କରିଦେଲେ। ଆଉ ତ ତାକୁ ଏବେ ନେଇକି ଆସିବି ତାର ଏବେ ମୁଁ ତାକୁ ଟିକେ ସମୟ ଧରିବି, ଦେଖିବେ କେତେ ଦୁଷ୍ଟ ସେ ହେଉଛି। ଜମା ଗୋଟେ ଜାଗାରେ ରହୁନି, ମୁଁ ଖାଲି ଦୌଡ଼ୁଛି ଏପଟରୁ ସେପଟରୁ ଏପଟରୁ ସେପଟୁ ରହୁଛି। ଆଉ ଦେଖନ୍ତୁ କେମିତି ସେ ହେଉଛି, ଜମା ବସିବନି କେଉଁଠି ସେ। ଆଉ ମୁଁ କହିଲି, ବୋଉ ସେମିତି ହିଁ ପୂଜା କରିଦିଅନ୍ତୁ, ସେ ଜମା ବସିବନି। ତ ତାକୁ ଦୁବ ବରକୋଳି ଚାଉଳ ପତ୍ର ଦେଇ ତାର ପୂଜା ଏବେ ଆମେ କରିଦେବୁ। ଚାଲନ୍ତୁ, ପୂଜା ସରିଲା ପରେ ପୁଅକୁ ଖୁଆଇ ପିଆଇ ଦେଇଥିଲି। ତ ଏଠି ସେ ଖେଳୁଛି, ଟିକେ ମଜାମସ୍ତି କରୁଛି। ତ ଇଏ ହେଉଛନ୍ତି ମୋ ଦିଅର ଭଳିଆ ହେବେ, ମାନେ ମୋ ଦିଅରଙ୍କ ସାଙ୍ଗ ଯେଉଁ, ଆମ ସାଇଡ଼୍ରେ ହିଁ ତାଙ୍କ ଘର। ତ ସେ ବହୁତ ସାହାଯ୍ୟ ଆକ୍ଚୁଆଲି କରିଥିଲେ। ପୁଅ ଗଲା ପରେ ବହୁତ ଅଚିହ୍ନା କରିଥିଲା, କାହା ପାଖକୁ ଯାଉନଥିଲା।
ଖାଲି କହୁଛି।
ତ ଏଇ ଗୁଗୁଙ୍କ ସାଙ୍ଗରେ ବହୁତ ହିଁ ବୁଲୁଥିଲା ସେ, ତାକୁ ବହୁତ ବୁଲଉଥିଲେ।
ଜୟ ଜଗନ୍ନାଥ କରିଦେ। ଗୁଡୁ। କର, ହାତ ଟେକି ଦଉନା, କେମିତି କରୁ?
ତ ଏମିତି ତାଙ୍କ ସାଙ୍ଗେ ସାଙ୍ଗ ହେଇଯାଇଛି, ଖେଳୁଛି ତାର ମଜାମସ୍ତି ଚଲେଇଛି ଆଉ ଜଗନ୍ନାଥ ଜୟ ଜଗନ୍ନାଥ କରୁଛି ଆଉ।
କେମିତି କରୁ ଜୟ ଜଗନ୍ନାଥ? ଛୋଟବେଳେ ସବୁ କରୁଥିଲା ବା, ଏବେ
ତ ଚାଲନ୍ତୁ, ଏଇ ଛୋଟ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଛି ଭୁଲ ଥିବ କମେଣ୍ଟ କରି ନିହାତି ଜଣେଇବେ। ତ ଏଠି ଦେଖନ୍ତୁ, ପୁଅର ଏବେ ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା ହେଇନି। ତ ଏଠି ପୁଅ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ଉଠିଗଲା ପରେ ସେ ତାର ଖେଳୁଛି। ତାର ନୂଆ ଗାଡ଼ିଟା ଆସିଛି, ତାକୁ ମିଳିଛି ବାର୍ଥଡ଼େରେ। ତ ଏଇଟା ତା ତ ଖେଳୁଛି ସେଥିରେ। ତ ଆଜିର ଭ୍ଲଗ୍ଟି ଏଇଠି ରଖୁଛି, ଦେଖା ନେକ୍ସଟ।
ଯାଉଛି ଯାଉଛି, ମୁଁ ଯାଇଥିଲି ପକେଇବାକୁ ଯେ ବର୍ଷା।